ଏଇଟା ତ ଆମ ଖାନଦାନର କଙ୍କଣ। ଏଇଟା ତୋତେ ଅପା ଦେଇଥିଲେ, ଠିକ ନା? ଏ କଙ୍କଣଟା ଆମ ଘରର ବୋହୂ ପାଇଁ ତିଆରି ହେଇଥିଲା। ତୁ ଏଇଟା ଏବେ ବି ପିନ୍ଧୁଛୁ? ଦେଖ ରାନୀ, ତୁ ମୋ କଥାକୁ ଭୁଲ ବୁଝିବୁନି। ସେତେବେଳର କଥା ଅଲଗା ଥିଲା। ତୁ ଆମ ଘରର ବୋହୂ ହେବାକୁ ଯାଉଥିଲୁ, ସେଥିପାଇଁ ଏ କଙ୍କଣଟା ଅପା ତୋତେ ପିନ୍ଧେଇ ଦେଇଥିଲେ। କିନ୍ତୁ ଏବେ ତୁ ଆଉ କାହା ଘରର ବୋହୂ ହେବାକୁ ଯାଉଛୁ। ତେଣୁ ଏମିତି ପରିସ୍ଥିତିରେ ତୁ ଏ କଙ୍କଣଟା ପିନ୍ଧିବା ମତେ କାହିଁ ଠିକ୍ ଲାଗୁନି।
ରାନୀ, ଏ କଥା କ'ଣ ସତ? ଏଇ କଙ୍କଣ କ'ଣ ଏମାନଙ୍କ ପରିବାର ଲୋକ ତୋତେ ଦେଇଛନ୍ତି?
ଆରେ ମ୍ୟାଡ଼ାମ, ଆପଣ ତାକୁ କ'ଣ ପଚାରୁଛନ୍ତି? ଅପା, ଏଇଟା ଆମ ଖାନଦାନର କଙ୍କଣ ନା? ମୁଁ ସତ କହୁଛି ନା ମିଛ କହୁଛି ଆପଣ କହିଦିଅନ୍ତୁ ତ। ଶିଖା, ଚୁପ୍ ହେଇ କ'ଣ ବସୁଛୁ, କହ।
ସୁଲେଖା, ଏସବୁ ବନ୍ଦ କର। ତୋର ଏଠି କିଛି ବି କହିବା ଦରକାର ନାହିଁ।
ଦେଖନ୍ତୁ ଅପା, ରାନୀ ଏ କଙ୍କଣ ପିନ୍ଧିଲେ ମୋର କିଛି ଅସୁବିଧା ନାହିଁ। ବିଚାରୀକୁ ତାଙ୍କ ଘର ଲୋକ କିଛି ବି ଗହଣା ଦେଇନାହାନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।